ଉଷୁନା ଚାଉଳର ତିଆରି, ପୁରା ଛୋଟ ଛୋଟ, ପୁରା ଗୋଲ ଗୋଲ। କେତେ ସାରା ରସଗୋଲା, ରସମଲେଇ, ଯାହା ପାରୁଛନ୍ତି କୁହନ୍ତୁ ତା ନା। ତାପରେ ପୁଣି ନୁଡ଼ଲ୍ସ ଆସିଗଲା। ଚା ଗୋଟେ କପ୍ ସରିଲାଣି, ଗୋଟେ ପରେ ଗୋଟେ ଆସୁଛି, ଖାଇ ଚାଲିଛନ୍ତି ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଇଏ କାହିଁ ମଝିରେ ମଝିରେ ଏମିତି ହାଇ ହୋ ହେଉଛି? କାହାକୁ ଗୋଡ଼ଉଛୁ କି? ତ କାଲି ରାତି ସାରା ଏତେ ବର୍ଷା ହେଲା, ବିଲିଭ୍ କରିବେନି, ବିଲିଭ୍ କରିବେନି, ଏମିତି ପୁରା ଢାଳିଲା, କଳସୀ ମୁହଁରେ ଯେମିତି ଢାଳନ୍ତି, ଢାଳି ଚାଲିଛି ତାର ବର୍ଷା। ଆମେ ତ ଶୋଇ ପଡ଼ିଥିଲୁ, ତା ଛାଡ଼ିଲା ଯାଇକି 5ଟା 5:30, ତାର ଉଠିଲି। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ଏଠିକାର ସବୁ କ୍ଲାଇମେଟ୍ ଭଲ ମନ୍ଦ ସବୁ ତ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଗୋଟେ ପିଠା ବନେଇ ଖାଇବୁ, ଛୋଟ ଛୋଟ ଗଇଁଠା ଗଳି ପିଠା, ଯେଉଁଟାକି ଉଷୁନା ଚାଉଳରେ ଆମର କରିବୁ। ସେଇଟା ମୁଁ ରାତିରେ କାଲି ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜ୍ରେ ଅଲରେଡ଼ି ରଖିଦେଇଛି। ତ ଚାଲନ୍ତୁ, ମୁଁ ତାକୁ କେମିତି କ'ଣ କରିବି କ'ଣ ନାହିଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଆସନ୍ତୁ ମୋ ସହିତ, ଖାଲି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିବେ ନିହାତି ଭାବରେ, ଆଉ କମେଣ୍ଟ ତ ନିଶ୍ଚିତ ଜଣାଇବେ କ'ଣ ହେଇଛି କ'ଣ ନାହିଁ ସବୁ କିଛି, ନହେଲେ ମୁଁ ଜାଣିବି କେମିତି? ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଦବେଇକି ଯିବେ, ମାନେ ବେଲ୍ ବଟନ୍କୁ ପ୍ରେସ୍ କରିକି, ମାନେ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଇଏ ସକାଳର ବ୍ରେକଫାଷ୍ଟ ରସାବଳି। କେତେ ସାରା ରସାବଳି ବୋଲିକି ଭାବୁଛନ୍ତି କି? ଇଏ ରସାବଳି ବିଲକୁଲ ବି ନୁହଁ। ଇଏ ହେଉଛି ଆମର ଉଷୁନା ଚାଉଳର ତିଆରି ଗଇଁଠା ପିଠା। ଜାଣିଥିବେ, ମୋଟା ଏଇ ରେସିପିଟା ତ ବହୁତ ଥର ଦେଇଛି, ମାନେ ମୋ ଭିଡ଼ିଓରେ। କେମିତି ହେଇଛି ପ୍ଲିଜ୍ କହିବେ ମୋତେ କମେଣ୍ଟରେ। ତ ଏମିତି କେବେ ତିଆରି କରି ଖାଇଛନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ପୁରା ରସ ରସିଆ ପିଠା ଆମର, ଛୋଟ ଛୋଟ ଗଇଁଠା ରସ ରସିଆ ପିଠା ଆମର ଇଏ ହେଲା କି? ତ ପ୍ଲିଜ୍ ମୋତେ କମେଣ୍ଟରେ ସମସ୍ତେ କୁହନ୍ତୁ, ଏମିତି ପିଠା କେବେ ଖାଇଛନ୍ତି କି ନାହିଁ। ଇଏ ଦେଖିବାକୁ ଯେମିତି ଆଉ ଖାଇବାରେ ମଧ୍ୟ ଟେଷ୍ଟ ସେମିତି ପୁରା। ଉଷୁନା ଚାଉଳ ଇଏ ପୁରା ବିଲକୁଲ ମାନେ ଦେହକୁ ଖରାପ ନୁହଁ। ଅରୁଆ ଚାଉଳ ହେଇଥିଲେ କାହାର ଏସିଡ଼ିଟି ପ୍ରୋବ୍ଲେମ୍ କି ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ସେଗୁଡ଼ା ସେମିତି କିଛି ଇଏ ହୁଏ। ଇଏ ବାକି ଉଷୁନା ଚାଉଳର ତିଆରି, ପୁରା ଛୋଟ ଛୋଟ, ପୁରା ଗୋଲ ଗୋଲ। କେତେ ସାରା ରସଗୋଲା, ରସମଲେଇ, ଯାହା ପାରୁଛନ୍ତି କୁହନ୍ତୁ, ତା ନାଁ ନେମ୍ ଦେଇଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଠି କାଜୁ ଆଉ ନଡ଼ିଆ କୁରା ଟିକେ ପକାଇଦେବି ଆଉ କିସମିସ୍ ଏମିତି ପକାଇଦେବି। ଇଏ ଆମର ପ୍ରସ୍ତୁତ ହେଇଯିବ। ବାସ୍, ଚାଲନ୍ତୁ ଏନ୍ଜୟ କରିବା। ଏମିତି ଗୋଟେ ଏତେ ବଡ଼ ଚାମଚ ଧରିକି ହାଉଁ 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 କରି ଖାଇଯିବା ହେଲା। ସକାଳର ଜଳଖିଆ ଖାଇସାରିଲା ପରେ ମୁଁ ଟିକେ ଆସିଗଲି ମୋ ହେୟାରର କେୟାର ନେବାକୁ ପାଇଁ। ହେୟାର କେୟାର କ'ଣ, ମୁଁ ଟିକେ ମେହେନ୍ଦି ଲଗାଇ। ତ ଆପଣମାନେ ଜାଣିଛନ୍ତି ମୋ ମେହେନ୍ଦି କେମିତି କ'ଣ ୟୁଜ୍ କରେ, ଲେମ୍ବୁ ଦେଇକି। ତ ସବୁକିଛି ତ ସେୟାର କରିଛି ସବୁ ପୂର୍ବ ଭିଡ଼ିଓରେ। ତ ମୁଁ ଦେଖେଇ ଦେଉଛି ମୋ ହାତ କେମିତି ସବୁ ଲାଲ ଲାଲ ହେଇଛି। ମୁଁ ଟିକେ ମେହେନ୍ଦି ଲଗେଇ ଦେଇଛି। ମେହେନ୍ଦି ତାପରେ ଟିକେ ଧୋଇ ସାରିଲା ପରେ, ମୁଣ୍ଡ ଧୋଇ ସାରିଲା ପରେ ମୁଁ ମୋର ଆସିବି ଲଞ୍ଚ ପ୍ରିପାରେସନ୍ ପାଇଁ। ଦେଖନ୍ତୁ କେମିତି ଲାଲ ଲାଲ ହେଇଛି। ଆଉ ଆପଣମାନେ ସବୁ ମେହେନ୍ଦି ୟୁଜ୍, ଆଜିକାଲି ତ ସମସ୍ତେ ମେହେନ୍ଦି ୟୁଜ୍ କରୁଛନ୍ତି, ସେଥିରେ କିଛି ନାହିଁ। ଯଦି ଆସିଲା ବେଳକୁ ଏତିକି ବାସନ ପଡ଼ିଥାଏ ବେସିନ୍ର, କେମିତି ଫିଲିଂ ହୁଏ ସବୁ ସ୍ତ୍ରୀ ଲୋକମାନଙ୍କୁ? ଏଇ ଗୋଟେ କ୍ୱେଶ୍ଚନ୍। ମାନେ ତୁ ଆସିଲା ବେଳକୁ ଏଇର ବେସିନ୍ର ବାସନ ସବୁ ପଡ଼ିଥିବ ଆଉ ଏମିତି ସବୁ ନୁଙ୍ଗୁରା ନୁଙ୍ଗୁରା ହେଇ ପଡ଼ିଥିବ, ତା ସବୁ କ୍ଲିନ୍ କରିବାକୁ ପଡ଼ିବ। କେମିତି ଫିଲ୍ ହୁଏ ସବୁ କହିବେ ପ୍ଲିଜ୍। ମୋତେ ତ ଭାରି ବ୍ୟାଡ଼୍ ଫିଲ୍ ହେଉଛି, ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। କେତେ ବାସନ ଧୋଇବି କହିଲା? ଗୁଡ଼ାଏ ଧୋଇକି ରଖିଲି, ପୁଣି ଏତେ ସାରା। ଭେଣ୍ଡି ଆଳୁ ରସା ହେଉଛି ମସଲା ଦେଇକି। ଭେଣ୍ଡି ଆଳୁ ମସଲା କାହାକୁ କାହାକୁ ପସନ୍ଦ? ପାଣି ଦେବିନି, ଏମିତି ଟାଇପ୍ର ରସା ରସା ଟାଇପ୍ର ମୁଁ କରିବି। ଆଉ ତ ଭେଣ୍ଡିକି ଏମିତି ଟାଇପ୍ର ରାନ୍ଧିଲେ ଭଲ ଲାଗେ ନାଇଁ, ମସଲା ଦେଇକି। ହାଲକା ମସଲା ଦେଇଛି, ବେଶୀ ବି ଦେଇନି, କାହିଁକିନା ଯେହେତୁ ଏସିଡ଼ିଟି ଟିକେ ବଢ଼ିଲା ଭଳିଆ ମୋର ଲାଗୁଛି। ଦେଖାଯାଉ କ'ଣ ହେଉଛି।
ଚୁନରି, ମୁଁ ତ ଚୁନରି ଡାକିଥିଲି। ଚାଲ। ସେ କହୁଛି ତାତା ତାତା ମିନ୍ସ ଚାଲ। ଫାଇନାଲି ଏବେ ଆମେ ବାହାରିଲେ। ଦେଖିବା ଦେଖିବା, ଯାଇକି ଦେଖିବା କୋଉଠି ପହଞ୍ଚିଛନ୍ତି।
ନାକରେ ବହୁଛି।
ତାର ନାକ ବହୁଛି। ଫାଇନାଲି ଆମେ ବାହାରିଲେ ଏବେ।
ଫାଇନାଲି ଆମେ ବାହାରିଲେ ଏବେ। କୁଆଡ଼େ?
ମୁଁ ଜାଣିଛି ନା ମୁଁ।
କୁଆଡ଼େ ଯିବୁ?
ମୋ କାନ ହେଲମେଟଟା। ଚାଲ ବୁଲି ଆସିବା। ସିଏ ପୁରା ଅଧୈର୍ଯ୍ୟ ହେଲାଣି ଯିବ ବୋଲି। ତ ଆସିଗଲୁ ଆମେ ଗୋଟେ ଏଇଠି ପାଖରେ ଥିବା ମଲ୍କୁ ଆସିଗଲୁ। ବହୁତ ସାରା ଏମିତି ତ ସବୁ କିଛି ଆଭେଲେବଲ୍ ରୁମ୍ରେ ଅଛି, ଫିର୍ ବି ଟାଇମ୍ ପାସ୍ ପାଇଁକି ବୁଲିବୁ। ବୁଲାବୁଲି ସରିଲା ପରେ ଆଉ କିଛି କିଛି ନେଇକି ଯିବୁ ଝିଅର, ତାପରେ ଆମର ଘର ପାଇଁ ଏମିତି ବହୁତ କିଛି ନେବାର ଅଛି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଜାଣିଥିବେ, ମଲ୍କୁ ଆସିଲା କ୍ଷଣି ପଇସା ହିଁ ପଇସା ଖର୍ଚ୍ଚ। ଯେତେ ଯାହା ଥିଲେ ବି କିଛି ନା କିଛି ନେବାକୁ ପଡ଼ିଥାଏ। ମୋ ଝିଅର ଏଇଟା ପସନ୍ଦ, ଏଇଟା ନେବି ଭାବୁଛି। ଦୁଇଟା ତାର ନେବି। ବାବା, 229 ଟଙ୍କା ଗୋଟା। ବହୁତ ସାରା ଜିନିଷ ନେବାର ଅଛି, ଟିକେ ଦେଖିକି ନେଇଯାଏ କ'ଣ କ'ଣ ନେବା। ଆଉ ଫାଷ୍ଟ ବୁଲିନି କ'ଣ କ'ଣ ଅଛି, ତାପରେ ନେବା ପ୍ଲାନ୍ କରିବୁ। ସେ ଡବାରେ ଯେ ନେବି, ବଡ଼ ବଡ଼ ଡବାଟା। ବହୁତ ସାରା ଜିନିଷ ନେବାର ଅଛି। କ'ଣ କ'ଣ ନେଲି ନାହିଁ ସବୁ ସେୟାର କରିବି, ଖାଲି ଦେଖି ଚାଲନ୍ତୁ ଆପଣ। ଝିଅ ତାର ମନ ଇଚ୍ଛା ଖେଳି ଚାଲିଛି।
ପୁଣି ଏଇଠି ଆସିଛନ୍ତି, ଆଜି ବି ଏଇଠି ଆସିଛନ୍ତି।
ଦେଖ, ଟିକେ ଦେଖ ନା। ପୁଣି ଆଜି ଆମେ ଏଇଠି ଆସିଛୁ ଖାଇବା।
ତ ଦେଖ, ଏଇଠି ତଳେ ଭିଡ଼, ପୁରା ଭିଡ଼।
ଆହୁରି ଆସିବ ନୁଡଲ୍ସ, ଫ୍ରେଞ୍ଚ ଫ୍ରାଏ। ତାପରେ ପୁଣି ନୁଡଲ୍ସ ଆସିଗଲା। ଚା ଗୋଟେ କପ୍ ସରିଲାଣି। ଗୋଟେ ପରେ ଗୋଟେ ଆସୁଛି, ଖାଇ ଚାଲିଛନ୍ତି। ଆଉ ଇଏ ସରିଗଲା ଆମର ଦୋସା ପାଟି କହୁଛି କାହିଁକି ଲୋ ମା। ଫାଇନାଲି ଆମେ ଘରେ ଆସି ପହଞ୍ଚିଲା ବେଳକୁ 8:30, 9 ପାଖାପାଖି ହେଇଗଲାଣି। ଆମର ଆଉ କିଛି ଖାଇବାର ନାହିଁ, ଯେହେତୁ ଆମେ ବାହାରେ ଖାଇଦେଇ ଆସିଛୁ। ତ ଇଏ ଦୁଇ ଜଣ କାର୍ଟୁନ୍ ପ୍ରେମୀ, ଜଣେ ବସି ଟ୍ୟାବଲେଟ୍ ଦେଖୁଛୁ ଆଉ ଜଣେ ବସି ଟିଭି ଗଣିଛି କି ପୋଜରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ରହିଯିବି। ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଥଣ୍ଡା ଜୋରସେ ହେଇଛି, ପୁଣି ତଳେ ଗଡ଼ୁଛି, କ'ଣ କରିବି? ଦେଖ ଦେଖ, ସେ ଆପେ ଆପେ ଆକ୍ସନ୍ କରୁଛି। ହେ ଭଗବାନ, କ'ଣ ଚାଲିଛି? ଆଁ କିଏ ସେପଟ ସାଇଡ଼୍ରେ ହସୁଛି ମୁଚୁକି ମୁଚୁକି। ହା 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 ହା, କଣ ଚାଲିଛି ଲେ? ପାପା।